ଗୁଣିଗାରେଡ଼ି ସନ୍ଦେହରେ ବୁଲିଲା ଖଟ। ଜଣେ ବୃଦ୍ଧ ମହିଳାଙ୍କ ପାଖରେ ଖଟ ଅଟକିବା ପରେ ତାଙ୍କୁ ଡାହାଣୀ ବୋଲି ଆଖ୍ୟା ଦେଲେ ଛତିଶଗଡ଼ରୁ ଆସିଥିବା ପୂଜକ। ପରେ ପୋଲିସ ୬ ଜଣ ଛତିଶଗଡ଼ି ପୂଜକଙ୍କୁ ଗିରଫ କରିବା ସହ ବ୍ୟବହୃତ ଖଟୁଲି ସମେତ ଏକ ଦାମୀ କାରକୁ ଜବତ କରିଛି। ମାଲକାନଗିରି ଜିଲ୍ଲା ଓର୍କେଲା ଥାନା ଅନ୍ତର୍ଗତ ଚିତାପାରି ୪ ଗାଁରେ ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ ଚିତାପାରି ୪ ଗାଁରେ ଏକ ଆଦିବାସୀ ପର୍ବ ହେବା ଲାଗି ଜିଲ୍ଲା ପ୍ରଶାସନ ପକ୍ଷରୁ ଶୁକ୍ରବାରଠାରୁ ରବିବାର ପର୍ଯ୍ୟନ୍ତ ଅନୁମତି ଦିଆଯାଇଥିଲା। ହେଲେ ପୂଜା ନାଁରେ ଗାଁରେ ଗୁଣିଗାରେଡ଼ି ଚାଲିଥିବା ନେଇ କିଛି ଲୋକେ ଥାନାକୁ ଖବର ଦେଇଥିଲେ। ଖବର ପାଇ ଓର୍କେଲା ଥାନା ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦେଖିବା ବେଳକୁ ଠାକୁରଙ୍କ ଏକ ଖଟୁଲି ଧରି କିଛି ଗାଁ ଲୋକେ ସମସ୍ତଙ୍କ ଘର ବୁଲିଥିବା ଦେଖିବାକୁ ମିଳିଥିଲା। ହେଲେ ଏତିକିରେ ସରିନଥିଲା ଅନ୍ଧବିଶ୍ୱାସର ଅନ୍ଧାରୀ ନାଟକ। ପୂଜା ହେଉଥିବା ସ୍ଥାନରେ ଶହ ଶହ ଲୋକଙ୍କ ଲମ୍ବା ଧାଡ଼ିରେ ବସାଇ ସେମାନଙ୍କ ମୁଣ୍ଡ ଉପରେ ମଧ୍ୟ ବୁଲିଥିଲା ଏହି ଗୁଣିଆ ଖଟ। ଆଉ ଏହି ଖଟ ଧରି ବୁଲୁଥିବା ପୂଜକମାନେ ହେଉଛନ୍ତି ଛତିଶଗଡ଼ ଜଗଦଲପୁର ଅଞ୍ଚଳର। ଗତବର୍ଷ ଗାଁରେ ଲଗାତାର ଭାବରେ କିଛି ଲୋକ ପ୍ରାଣ ହରାଇଥିବା ବେଳେ ଗୃହପାଳିତ ପଶୁପକ୍ଷୀ ମଧ୍ୟ ମରିଥିବା ନେଇ ଗାଁ ଲୋକେ ଗୁଣିଗାରେଡ଼ି ସନ୍ଦେହ କରିଥିଲେ। ପରେ ଏହି ଖଟ ଗାଁରେ ବୁଲିବା ସହ ଜଣେ ୬୭ ବର୍ଷୀୟ ବୃଦ୍ଧା ବତୀ ଖିଲକୁ ଚିହ୍ନଟ କରିବା ପରେ ତାଙ୍କୁ ଡାହାଣୀ ଆଖ୍ୟା ଦେଇ ଗାଁରୁ ବିତାଡ଼ିତ କରିବା ଲାଗି ସଭା ବସିଥିଲା। ଏହି ସମୟରେ ସେଠାରେ ପୋଲିସ ପହଞ୍ଚି ସମ୍ପୃକ୍ତ ବୃଦ୍ଧାଙ୍କୁ ଉଦ୍ଧାର କରିବା ସହ ଛତିଶଗଡ଼ର ୬ ଜଣ ପୂଜାରୀଙ୍କୁ ଗିରଫ କରିବା ସହ ଦାମୀ କାର୍ ଓ ଖଟୁଳି ଜବତ କରିଛି। କଳାଯାଦୁର ବିଭିନ୍ନ ଦଫା ଲଗାଇ ଆଜି ତାଙ୍କୁ କୋର୍ଟ ଚାଲାଣ କରିଛି ଓର୍କେଲା ଥାନା ପୋଲିସ। ଗିରଫ ୬ ଜଣ ଅଭିଯୁକ୍ତ ହେଲେ ଟିକେନ୍ଦ୍ର ଦେହୁରୀ, କ୍ଷୀରେନ୍ଦ୍ର କୁମାର ନାଗ, ରାମୁ ମାଣ୍ଡାଭି, ଜଗନ୍ନାଥ ନାଗ, କଳମୁରାମ ନାଗ, ମଙ୍ଗଟୁରାମ ବାଗେଲ। ଏମାନଙ୍କ ଘର ବସ୍ତର ଜିଲ୍ଲାର କାଟୱାଲି ଓ ଦରଭା ଅଞ୍ଚଳରେ ବୋଲି ଜଣାପଡ଼ିଛି।
ବାଲିମେଳା ଅଞ୍ଚଳରେ ଗୋଟେ ଅଭାବନୀୟ ଯେଉଁ ଘଟଣା ଘଟିଯାଇଛି, ଗୋଟେ ଗୁଣିଗାରେଡ଼ି ସନ୍ଦେହରେ ଯେଉଁ ଗାଁ ଗୁଡ଼ାକରେ ଗୋଟେ ଯେମିତି ଗୋଟେ କାଣ୍ଡ ଘଟିଗଲା, ସେଇଟା ବର୍ତ୍ତମାନ ଶୁଣିଲା ପରେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଭଳି କାଣ୍ଡ ଏମିତି ସବୁ ଗାଁ ଗୁଡ଼ାକରେ ହେଉଛି କେମିତି। ଦେଖନ୍ତୁ, ଗୋଟେ ପଟେ ସ୍ୱାସ୍ଥ୍ୟ ସେବା ପାଇଁ ଯଥେଷ୍ଟ ସଚେତନତା କରାଯାଉଛି, ତ ଅନ୍ୟପଟେ ଦେଖିବେ ଗ୍ରାମ ଗୁଡ଼ିକରେ ଏଭଳି ସବୁ କାଣ୍ଡ କାରନାମା ଚାଲିଛି। ଏହା କଦାପି ହେବା କଥା ନୁହେଁ। ଏ ଦିଗରେ ପ୍ରଶାସନ ଯଥେଷ୍ଟ ପଦକ୍ଷେପ ନେବା ଦରକାର, ଯଦ୍ୱାରା କି ଆଦିବାସୀ ଲୋକ ବୁଝିପାରିବେ ଏବଂ ଯେଉଁ ଗୁଣି ଗାରେଡ଼ି କରି ଯେଉଁ ବାହାରୁ ଆସୁଛନ୍ତି ଲୋକମାନେ ଠକିକି ନେଉଛନ୍ତି, ବିଭିନ୍ନ ପ୍ରକାର ଯେଉଁ ଅଭାବନୀୟ ପରିସ୍ଥିତି ସୃଷ୍ଟି ହେଉଛି, ଏଇଟା କଦାପି ହେବା କଥା ନୁହେଁ। ଏବଂ ଯେଉଁ ପୋଲିସ ପ୍ରଶାସନ ଅଛି, ପୋଲିସ ପ୍ରଶାସନ ବି ଯଥେଷ୍ଟ ଦୃଷ୍ଟି ଦେବା ଦରକାର। ଆଉ ଏତିକି ଯେ ଯେଉଁ ୬ ଜଣଙ୍କୁ ଗିରଫ କରାହେଇଛି ଶୁଣିବାକୁ ପାଉଛୁ, ତ ସେଇ ୬ ଜଣଙ୍କୁ କଠୋରରୁ କଠୋର ଦଣ୍ଡ ବି ଦେବା ଦରକାର, ଯେମିତି ଅନ୍ୟମାନେ ଭୟ କରିବେ ଏବଂ ଫର୍ଦର ଯେଉଁ ଅନ୍ୟ ଗ୍ରାମ ଗୁଡ଼ିକରେ ଅଛି ଏଭଳି କେବେ ବି ଯେଉଁ ଏମିତି ଗୁଣି
ଆମର ଯେଉଁ ଚିତାପାରି ଯେଉଁ ଅଛି ଚାର, ଯେଉଁଟାକି ଓର୍କେଲ ଥାନାରେ ଯାଉଛି, ସେଇଠି ଆମେ ଖବର ପାଇଥିଲୁ ଯେ କିଛି ଲୋକ ଛତିଶଗଡ଼ରୁ ଆସିକି ଗୁଣିଗାରେଡ଼ି କରୁଛନ୍ତି ଓ ଯେଉଁମାନେ which craft practice କରୁଛନ୍ତି, ଯେଉଁଟାକି ଆମେ ଇମିଡ଼ିଏଟ୍ ପୋଲିସକୁ ନିର୍ଦ୍ଦେଶ ଦେଇଥିଲୁ ଓ ପୋଲିସ ମଧ୍ୟ ଇମିଡ଼ିଏଟ୍ ଆକ୍ସନ୍ ନେଇଥିଲେ ଓ ୬ ଜଣଙ୍କୁ ଫରୱାର୍ଡ଼ ମଧ୍ୟ କରାଯାଇଛି ଆଉ ତା ସହିତ ଗୋଟେ ଗାଡ଼ି ମଧ୍ୟ ଜବତ ହେଇଛି। ଆମେ ସେଇଟା ଆଗରୁ ମଧ୍ୟ ହେଉଥିଲା, ଏବେ ମଧ୍ୟ ଆୱାରନେସ୍ ଆଉ ଟିକେ ଜୋରଦାର କରିବୁ। ଯେମିତି ଇଣ୍ଟେରିୟର ପକେଟ୍ ଅଛି, ସେଇଠି ଟିକେ ଅନ୍ଧବିଶ୍ୱାସ ରହୁଛି, ସେମାନେ ଯେମିତି ଅନ୍ଧବିଶ୍ୱାସର ବଶବର୍ତ୍ତୀ ହେବେ ନାହିଁ, ଏମିତି ଯେଉଁ which craft practice ଏସବୁ ଯେମିତି ବିରୋଧ କରିବେ ଓ ଲୋକଙ୍କର ଯେମିତି ଅସୁବିଧା ହେବନି, ଲୋକ ଯେମିତି ଆୱାର ହେବେ, ଆଗକୁ ଯେମିତି ପୁନରାବୃତ୍ତି ହେବନି ଏ ଘଟଣା ସବୁ, ଆମେ ସେ ଉପରେ।
ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ପ୍ରତିନିଧି ନିରଞ୍ଜନ ମଲ୍ଲ ରହିଛନ୍ତି। ନିରଞ୍ଜନ, ୬ ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଛି। ଗୁଣିଗାରେଡ଼ି ସନ୍ଦେହରେ ଯେଉଁଭଳି ଭାବରେ କାର୍ଯ୍ୟକଳାପ କରାଯାଉଥିଲା ତାକୁ ନେଇ ସାଧାରଣ ଲୋକଙ୍କ ଭିତରେ ମଧ୍ୟ ଅସନ୍ତୋଷ ବଢୁଛି। କ'ଣ ରହିଛି ଅଧିକ ଅପଡେଟ୍ ଏବଂ ଏତେ ଲୋକଙ୍କୁ ସଚେତନ କରିବା ପରେ ମଧ୍ୟ ଏଭଳି ଖଟ ବୁଲାଇବାର ଚିତ୍ର ସାମ୍ନାକୁ ଆସୁଛି ପୁଣି ଥରେ ମାଲକାନଗିରି ଜିଲ୍ଲାରୁ?
ନିଶ୍ଚିତ ଶୁଭସ୍ମିତା, ଦେଖନ୍ତୁ, ଆଜିର ଯୋଉ ଆଧୁନିକ ଯୁଗର ଯୋଉ ମଣିଷ ଅଛି, ସିଏ ଚନ୍ଦ୍ର ଆଉ ମଙ୍ଗଳ ଗ୍ରହରେ ଯାଇ ଜାଗା କିଣିବାକୁ ଚେଷ୍ଟା ମାନେ ଚିନ୍ତା କଲେଣି। କିନ୍ତୁ ଏବେ ମଧ୍ୟ ଯୋଉ ଅନ୍ଧବିଶ୍ୱାସ ଆଜି ମଧ୍ୟ ଲୋକଙ୍କ ମଧ୍ୟରେ ରହିଛି ଏବଂ କିଛି ଯୋଉ ରହିଛନ୍ତି ଅସାଧୁ ବ୍ୟକ୍ତି, ଯୋଉମାନେ କି ଏଇ ଯୋଉ ଅନ୍ଧବିଶ୍ୱାସକୁ ମାନେ ଚାରିଆଡେ ପ୍ରସାର କରୁଛନ୍ତି। ସେଇଭଳି ଏକ ଘଟଣା ଆମର ଯୋଉ ରହିଛି ଓର୍କେଲ ଥାନା ଅନ୍ତର୍ଗତ ଯୋଉ ରହିଛି ଚିତାପାରି 4 ଗାଁରେ ସେଠି ଘଟି ଯାଇଛି। ସେ ଗାଁରେ ବିଗତ କିଛି ବର୍ଷ ହବ କିଛି ଲୋକ ମରିଯାଉଥିଲେ ଏବଂ କିଛି ଗୃହପାଳିତ ପଶୁ ମଧ୍ୟ ମରିଯାଉଥିଲେ, ଯାହାଫଳରେ ସେ ଗାଁ ଲୋକମାନେ ସନ୍ଦେହ କଲେ ଯେ ଏଇଟାକୁ କିଛି କେହି ଗୁଣିଗାରେଡ଼ି କରୁଛି କି, କୋଉ ଡାହାଣୀ ଏଇସବୁ ଜିନିଷ କରୁଛି କି। ତେଣୁ ସିଏ ତାଙ୍କୁ ଏ ବିଷୟରେ ଯେତେବେଳେ ତନାଘନା କରିଛନ୍ତି, ତାଙ୍କୁ କୌଣସି ଉପାୟରେ ସେ ଛତିଶଗଡ଼ର ଯୋଉ ରହିଛନ୍ତି ଗୁଣିଆ ମାନେ, ତାଙ୍କ ସହିତ ଯୋଗାଯୋଗ ହେଇଛନ୍ତି ଏବଂ ପ୍ରଚୁର ମାତ୍ରାରେ ପଇସା ନେଇକି ସେ ଗୁଣିଆ ମାନେ ଆସିଥିଲେ ଏବଂ ପ୍ରଶାସନ ତରଫରୁ ମାନେ ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ନେଲେ। କିନ୍ତୁ ତା ଭିତରେ ସିଏ ଆପଣ ଚିତ୍ରରେ ବି ଦେଖିପାରୁଥିବେ ଯେମିତି ଲୋକମାନଙ୍କୁ ଧାଡ଼ିରେ ବସାଯାଇଛି ଏବଂ ତାଙ୍କ ମୁଣ୍ଡ ଉପରେ ସେ ଖଟକୁ ବୁଲା ଯାଉଛି। ଏଇଭଳି ଭାବରେ କିଏ କିଏ ଏଭଳି କାମ କରୁଛି, ଲୋକଙ୍କୁ ମାରୁଛି ବା ଯୋଉ ଗୁଣି ଗାରେଡି କରୁଛି, ସେ ଜିନିଷ ଧରିବା ପାଇଁ ସେ ଖଟକୁ ବୁଲଉଥିଲେ, ଯାହାକି ଏଇଟା ଗୋଟେ ମାନେ ସମାଜକୁ ଗୋଟେ ମାନେ ଖରାପ ଯାଉଛି ବାର୍ତ୍ତା, ଯାହାଫଳରେ କି ସେଠିକାର ସ୍ଥାନୀୟ ଲୋକ କିଛି ପୋଲିସ ଖବର ଦେଇଥିଲେ ଏବଂ ପ୍ରଶାସନ ତରଫରୁ ମଧ୍ୟ ତାଙ୍କୁ ପୋଲିସକୁ ନିର୍ଦ୍ଦେଶ ହେଇଥିଲା ଯେ ଯାଇକି ତାଙ୍କୁ ଏସବୁ କର ବୋଲି। କିନ୍ତୁ ଦୁଃଖର ବିଷୟ, କିଛି ଯୋଉ ଲୋକ ସେ ସ୍ଥାନୀୟ ଲୋକମାନେ ଅଛନ୍ତି ସେଠି, ଯୋଉ ପୋଲିସ ମଧ୍ୟ ସେଠି ରହିଥିଲେ ଏବଂ ତାଙ୍କ ଆଗରେ ସେ ଯୋଉ ଗୁଣିଆ ମାନେ ସବୁ ଆଲୋଚନା କରୁଛନ୍ତି ବା କାର୍ଯ୍ୟ କରୁଛନ୍ତି, କିନ୍ତୁ ଏହା ସତ୍ତ୍ୱେ ବି ପୋଲିସ ତାଙ୍କୁ ଅପେକ୍ଷା କଲା ଏତେ ଡେରି ପର୍ଯ୍ୟନ୍ତ। ସେଥିପାଇଁ ଟିକେ ସ୍ଥାନୀୟବାସୀ ଅଶାନ୍ତି ଅଛନ୍ତି। ଅର୍ଚ୍ଚନା ଏ ଶୁଭସ୍ମିତା।
ତେବେ ବର୍ତ୍ତମାନ ସୁଦ୍ଧା ଅନ୍ୟ କୌଣସି ଉପାୟରେ ସେମାନଙ୍କୁ ବୁଝାସୁଝା କରାଇବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି କି? କାରଣ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ବାରମ୍ବାର ଏଭଳି ଚିତ୍ର ସାମ୍ନାକୁ ଆସୁଛି।
ଦେଖନ୍ତୁ ଶୁଭସ୍ମିତା, ଯେହେତୁ ଆଜି ଆମେ ସବ୍ କଲେକ୍ଟରଙ୍କ ସହିତ ମିଶିଥିଲୁ ଏବଂ ସବ୍ କଲେକ୍ଟର ସେଇ କଥା କହିଲେ ଦେଖନ୍ତୁ, ଆମେ ତ ବାରମ୍ବାର ଏସବୁ ଉପରେ ସଚେତନତା କରୁଛୁ, ଆଉ ଯେହେତୁ ଏଇଟା ଗୋଟେ 2 ଦିନ ହେଇଛି, ଆମେ ତ ମାନେ ଗଣମାଧ୍ୟମ ତରଫରୁ ଜାଣିଲୁ ଯେ ଆଜି ଏମିତି ଗୁଣିଗାରେଡ଼ି ହେଇଥିଲା ବୋଲି। ତେଣୁ ଆମେ ନିଶ୍ଚିତ ଭାବରେ ଆଗାମୀ ଦିନରେ ସେ ଯୋଉ ଅଞ୍ଚଳରେ
ତେବେ ନିରଞ୍ଜନ, କହିବା କି ଏହା ଏକ ପ୍ରି ପ୍ଲାନ୍ ଘଟଣା? କାହିଁକି ନା ଯେତେବେଳେ ଅନୁମତି ମଗାଯାଇଥିଲା ଏକ କାର୍ଯ୍ୟକ୍ରମ ପାଇଁ, ତାପରେ ସେହି ଦିନ ମଧ୍ୟରେ ହିଁ ଏଭଳି ଘଟଣା ଘଟିବା, ଜିଲ୍ଲା ପ୍ରଶାସନକୁ କୌଣସି ସନ୍ଦେହ ହେବ ନାହିଁ, ଅନୁମତି ଯେହେତୁ ନିଆଯାଇଛି ସେଥିପାଇଁ ଏଭଳି ଘଟଣା ଘଟାଇଛି ଛତିଶଗଡ଼ରୁ ଆସିଥିବା ଏହି ଗୁଣିଆ ଜଣକ?
ନିଶ୍ଚିତ ଆପଣ ଏଇଟା କହିପାରିବେ, କାହିଁକିନା ଦେଖନ୍ତୁ, ଯାହା ଯୋଉ ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚା ହଉଛି, ପାଖାପାଖି ଗୋଟେ 4 ଲକ୍ଷ ଟଙ୍କାର ଏସବୁ କାର୍ଯ୍ୟକ୍ରମ ହେଇଥିଲା ଏବଂ ସେମାନେ ଡିମାଣ୍ଡ କରିଥିଲେ ଯୋଉ ଗୁଣିଆ ମାନେ ଆସିଥିଲେ, ଯାହା ଆମେ ଶୁଣିଛୁ, କୌଣସି ଏହାର ତଥ୍ୟ ଏପର୍ଯ୍ୟନ୍ତ ସ୍ପଷ୍ଟ ମିଳିପାରିନି, କିନ୍ତୁ ଯାହା 4 ଲକ୍ଷ ଟଙ୍କାର ଦାବି କରିଥିଲେ ଏବଂ ସେ ନେଇଛନ୍ତି ବୋଲି ଶୁଣିବାକୁ ମିଳୁଛି। ତେଣୁ 4 ଲକ୍ଷ ଗୋଟେ ଇନୋଭା ଗାଡିର ଗୋଟେ ଦାମୀ ଗାଡି, ତା ଦେହରେ ସେମାନେ ଆସିଥିଲେ, ସେ ଖଟକୁ ନେଇକି ଆସିଥିଲେ ଏବଂ ଏଇଟା ନିଶ୍ଚିତ ଭାବରେ ସୁପରିକଳ୍ପନା ହେଇଥିଲା ଆଗରୁ। ଆଉ ପ୍ରଶାସନର ପରମିସନ ନେଲେ ବା ତାର ଅନୁମତି ନେଲା ପରେ ଅନ୍ୟ ଯୋଉ ରହିଛି ଧରିନିଅନ୍ତୁ ଗଣମାଧ୍ୟମ ହୁଅନ୍ତୁ କି ସ୍ଥାନୀୟ ବୁଦ୍ଧିଜୀବୀ ମାନେ ଏଥିରେ ହସ୍ତକ୍ଷେପ କରିପାରିବେ ନାହିଁ ବୋଲି ଇଏ ଗୋଟେ ନିଶ୍ଚିତ ଭାବରେ ତାଙ୍କର ଗୋଟେ ମାନେ ଯୋଜନା ବଦ୍ଧ ଭାବରେ କାର୍ଯ୍ୟ କରିଥିଲେ।
ବହୁତ ବହୁତ ଧନ୍ୟବାଦ ନିରଞ୍ଜନ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ ର ଚିତ୍ର ଯାହା ଆସୁଛି, ଗୁଣିଗାରେଡ଼ି ସନ୍ଦେହରେ ଗାଁରେ ଖଟ ବୁଲିଛି ଏବଂ ଏ ଘଟଣାରେ ସମ୍ପୃକ୍ତ ଛତିଶଗଡ଼ର ପାଖାପାଖି 6 ଜଣ ଅଭିଯୁକ୍ତଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ।